ମୁଁ ପିଇସୀମାଙ୍କ ଲଗେଜ ଗୁଡ଼ା ତାଙ୍କ ରୁମ୍ରେ ରଖିଦେଉଛି, ତୁ ତାକୁ ନେଇକି ଆ।
ଆସ, ବସ। ଆଚ୍ଛା ଅରୁ, ଚିହ୍ନିଲ ଇଏ କିଏ?
ମୁଁ ଜାଣିପାରୁନି ଭାଉଜ, ଇଏ କିଏ?
ଇଏ ପରା ଆମ ବାଦଲ।
ସତରେ? ଛୋଟ ଥିଲାବେଳେ ମୁଁ ତାକୁ ଦେଖିଥିଲି। କ'ଣ କିରେ ବାବା, ଏବେ ତ କ'ଣ ଲମ୍ବା ଚଉଡ଼ା ଆଉ ହ୍ୟାଣ୍ଡସମ୍ ହେଇଗଲୁଣି। ହୁଁ, ବୁଝିଲ ନା ଭାଉଜ, ଏତେ ବର୍ଷ ପରେ ମୁଁ ସମସ୍ତଙ୍କୁ ଦେଖି ଏତେ ଖୁସି ଯେ ତମେ ଚିନ୍ତା କରିପାରିବନି। ବହୁତ ଚେଷ୍ଟା କରିଥିଲି ମୁଁ ଆକାଶର ବାହାଘରକୁ ଆସିବା ପାଇଁ, ହେଲେ କ'ଣ କରିବି, ସମୟ ଆଉ ଭାଗ୍ୟ ମୋ ସାଥ ଦେଲାନି। ଏତେ କାମ ପଡ଼ିଲା ଯେ ମୁଁ ଟିକେ ହଲିବାକୁ ବି ସମୟ ପାଇଲିନି। ଭାଉଜ, ଆମ ବୋହୂମାନେ ସବୁ କୁଆଡ଼େ ଗଲେ କି?
ସୁଷମା, ଚାରୁ।
ହଁ, ହେଲା ହେଲା। ତମେ ତ ଏବେ ବି ସେମିତି ଦେଖାଯାଉଛ ଯେମିତି ଆଗରୁ ଦେଖାଯାଉଥିଲ, ଖାଲି ଟିକେ ମୋଟି ହେଇଯାଇଛ।
ଇଏ ହଉଛି ତମ ନୂଆ ବୋହୂ ଚାରୁ। ମା ଚାରୁ, ଆ ପିଇସୀ ମାଙ୍କ ଆଶୀର୍ବାଦ ନେଇଯା।
ଆଚ୍ଛା ଆଚ୍ଛା, ଇଏ ତାହେଲେ ତମ ନୂଆ ବୋହୂ ଯାହାର ତମେ ଏତେ ପ୍ରଶଂସା କରୁଥିଲ, ନାଇଁ?
ଆଚ୍ଛା ଅରୁ, କହିଲ ବୋହୂ କେମିତି ଲାଗିଲା? କଣ ଅରୁ, ପସନ୍ଦ ଆସିଲା ତ?
ଭଲ କାଇଁ ଲାଗିବନି, ବହୁତ ସୁନ୍ଦର। ଆଚ୍ଛା ଭାଉଜ, ଆକାଶ କୁଆଡ଼େ ଗଲା କି?
ଅଛି ନା, ଆସିଯିବ। ତମେ ଆଗେ ଚାଲ, ଟିକେ ଫ୍ରେଶ ହେଇଯିବ।
ଫ୍ରେଶ ତ ହେବି, କିନ୍ତୁ ଆକାଶକୁ ଭେଟି ସାରିଲା ପରେ। କୋଉଠି ଅଛି ସେ? ଡାକ ତାକୁ।
ଅରୁ, ଆକାଶ ଟିକେ ବାହାରକୁ ଯାଇଛି, ସେ ଆସିବନି। ତମେ ଚାଲ, ଟିକେ ଫ୍ରେଶ ହେଇଯିବ।
ଭାଉଜ, ମୁଁ ଏତେ ଦୂରରୁ ଆକାଶ ଆଉ ତା ବୋହୂକୁ ଦେଖା କରିବା ପାଇଁ ଆସିଛି, ତମେ କ'ଣ କହୁଛ ନା ମୁଁ ଫ୍ରେଶ୍ ହେଇଯିବି? ଇଏ କୋଉ କଥା କହିଲ? ତମେ ଟିକେ ଟ୍ରାଏ କଲ, ଯଦି ସେ ପାଖରେ ଥିବ ନିଶ୍ଚୟ ପଳେଇ ଆସିବ। ହଉ, ସେ ଯେତେବେଳେ ଆସୁଛି ଆସୁ, ଆଟଲିଷ୍ଟ ତା ବୋଉ ସାଙ୍ଗରେ ତ ମୋର ଦେଖା ହେଇଗଲା।
ଆସ ଅରୁ, ମୁଁ ତମ ରୁମ୍ଟା ଦେଖିଦେବି, ତମେ ଟିକେ ସେଠି ଫ୍ରେଶ୍ ହେଇଯିବ। ଆସ।
ଜାଣିଛ ଭାଉଜ, ଏତେ ଦିନ ପରେ ସମସ୍ତଙ୍କୁ ଏକାଠି ପାଇ ସମସ୍ତଙ୍କ ସାଙ୍ଗେ ଡାଇନିଂ ଟେବୁଲ ଉପରେ ଏକାଠି ଖାଇବା ମୋତେ କେତେ ଯେ ଖୁସି ଲାଗୁଛି, ମୁଁ ନିଜକୁ ବିଶ୍ୱାସ କରିପାରୁନି।
ତମେ ଠିକ୍ କହିଛ ଅରୁ, ତମ କଥାରେ ମୁଁ ଏକମତ। ବୁଝିଲ ନା ଅରୁ, ଆଜି ତମ ପାଇଁ ସାତ୍ତ୍ୱିକ ଆଇଟମଟେ ବନା ହେଇଛି।
ସତ କହିଲ, କେବଳ ତମେ ହିଁ ଗୋଟେ ଲୋକ ଯିଏକି ମୋ ପସନ୍ଦ ନାପସନ୍ଦକୁ ଭଲ ଭାବରେ ଜାଣ।
କ'ଣ କଥା ଇଏ? କି ଯୁଗ ହେଲା! ଖାଇବା ସବୁ ମୁଁ ବନେଇଲି ଆଉ ପ୍ରଶଂସା ସବୁ ଶାଶୁମା ନେଇଯାଉଛନ୍ତି। ଏଇଟା ଜମାରୁ ଠିକ୍ କଥା ନୁହେଁ। ଆପଣ ଜାଣିଛନ୍ତି ନା ପିଉସୀମା, ଆପଣ ଆସିବା ଖୁସିରେ ମୁଁ ନିଜ ହାତରେ ଏଇସବୁ ଆଇଟମ୍ ବନେଇଛି।
ସତେ? ମୁଁ ତ ଦେଖୁଛି ତମେ ଏ ଭିତରେ ବହୁତ ପରିବର୍ତ୍ତନ ହେଇଗଲଣି। ଆଗରୁ କିନ୍ତୁ ତମେ ଭାରି ଦାୟିତ୍ୱହୀନ ଭାବେ କାମ କରୁଥିଲ, ଏବେ କିନ୍ତୁ ବହୁତ କଥା ଶିଖିଗଲଣି ଆଉ ଗୋଟେ ଭଲ ବୋହୂ ବି ହେଇଗଲଣି। କିନ୍ତୁ ମୁଁ ପ୍ରଥମେ ମୋ ନୂଆ ବୋହୂ ହାତରୁ ସମଥିଙ୍ଗ ଗୋଟେ ମିଠା ଆଇଟମ୍ ଆଗ ଖାଇବି, ତାଟୁ ସେ ଆଇଟମଟା ସେ ନିଜେ ହିଁ ବନେଇବା ଦରକାର। ଆଚ୍ଛା ଚାରୁମା, ତମେ ଆଜି ମୋତେ ମିଠା ହାଲୁଆ ବନେଇକି ଖୁଆଇବ, କାହିଁକି ନା ସେଇଟା ଖୁବ୍ ସହଜ ଆଉ ଶୀଘ୍ର ହେଇଯାଏ। ଏଇଟା ହେଉଛି ଆମ ଘରର ପରମ୍ପରା। ଆଗ ନୂଆ ବୋହୂ ହାତରୁ ହାତ ତିଆରି ରନ୍ଧା ଖାଇବ, ତାପରେ ତାକୁ ନୂଆ ଗହଣା ଉପହାର ଦେବ।
ତମେ ଜାଣିନ ଅରୁ, ମୋ ବୋହୂ ବହୁତ ଧୁରନ୍ଧର, ସର୍ବଗୁଣ ସମ୍ପୂର୍ଣ୍ଣା। ତମେ ଦେଖିବ ଏବେ ସେ ବହୁତ ଟେଷ୍ଟି ହାଲୁଆ ବନେଇ ଆଣିଦବ।
ସବୁ ଗୁଣ ଏବେ କିଛି ସମୟ ପରେ ଆପେ ଆପେ ଜଣାପଡ଼ିଯିବ ଆଉ ପ୍ରମାଣ ବି ହେଇଯିବ ତମ ଚାରୁ କେତେ ଧୁରନ୍ଧର।
କ'ଣ ଯେ କରିବି କିଛି ବୁଦ୍ଧି ବାଟ ଦେଖାଯାଉନି। ମୋ ଜିନ୍ଦଗିରେ ଯେଉଁଟା କେବେ କରିନଥିଲି, ଆଜି ମୋତେ ସେଇଟା କରିବା ପାଇଁ ପଡ଼ୁଛି। ମାମାଙ୍କୁ ଫୋନ୍ ଲଗାଏ, ଦେଖେ କାଳେ ସେ ଯଦି ମୋତେ କିଛି ହେଲ୍ପ କରିପାରନ୍ତି।
କ'ଣ ହେଲା ବେଟା, ହଠାତ୍ ଏତେ ରାତିରେ? ସେପଟେ ସବୁ ଠିକଠାକ ତ?
ସବୁ ଠିକଠାକ ଚାଲିଛି ଯେ, ହେଲେ ମୁଁ ପୁରାପୁରି ଫସିଯାଇଛି। ପିଉସୀ ମା ଆସିଛନ୍ତି ଆଉ ମୋତେ କହିଛନ୍ତି ହାଲୁଆ ତିଆରି କରି ଖୁଆଇବା ପାଇଁ। ତାପରେ ତମେ ଭାବ ମୋର ଏଠି କେଉଁ ଟାଇପ୍ର ସିଚୁଏସନ୍ ହେଇଥିବ। ମୁଁ ବୁଝିପାରୁନି କ'ଣ କରିବି ଆଉ କେଉଁଠୁ ଆରମ୍ଭ କରିବି। ସବୁବେଳେ ମୁଁ କାହିଁକି ଅସୁବିଧାରେ ପଡ଼ୁଛି ମୁଁ କିଛି ଜାଣିପାରୁନି। ମୋ ଭାଗ୍ୟରେ କ'ଣ ଖାଲି ଫେଲୁଅର୍ ଲେଖା ହେଇଛି ମାମା?
ଓହୋ, ତୁ ସବୁବେଳେ ସେମିତି କାହିଁକି ଭାବୁଛୁ?
ଭାବିବାକୁ ବାଧ୍ୟ ହେଉଛି ମାମା। ମୁଁ ଯଦି ଆଜି ପିଉସୀ ମାଙ୍କୁ ଇମ୍ପ୍ରେସ୍ କରିବାରେ ଫେଲୁଅର୍ ହେଇଯାଏ, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ବହୁତ ଅପମାନିତ ହେବି।
Don't worry ବେଟା, ରିଲାକ୍ସ। ତୁ ସେମିତି କାହିଁକି ଭାବୁଛୁ? ମୁଁ ଯାହା ଯାହା କହୁଛି ତୁ ସେମିତି କରିଚାଲ, ଦେଖିବୁ ତୋ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ପ୍ରଥମେ ତୁ ସୁଜି ଆଣ।
ହଁ।
ଏତେ ଡେରି ହେଲାଣି, ବୋଉ କ'ଣ କରୁଛି?
ସୁଷମା, ଗଲୁ ଦେଖିବୁ ଚାରୁ କ'ଣ କରୁଛି। ତାକୁ ଯାଇ କହିବୁ ଶୀଘ୍ର ହାଲୁଆ ଧରି ଆସିବ।
ଆଜ୍ଞା ମା, ମୁଁ ଯାଇକି ଦେଖୁଛି।
ରଖୁଛି ମାମା, ମୁଁ ପରେ କଥା ହେବି।
ତମେ ଠିକ୍ ଠାକ୍ ହାଲୁଆ ତିଆରି କରିପାରୁଛ ତ? ମାନେ ତମର ସରିଲାଣି ନା ଆଉ କିଛି ବାକି ଅଛି? ପିଉସୀ ମା ସାଡ଼େ ବ୍ୟସ୍ତ କରିଦେଲେଣି ତମ ହାତ ରନ୍ଧା ଖାଇବେ ବୋଲି। ସେ କାହାକୁ ବସେଇ ଥୋଇ ଦଉନାହାନ୍ତି।
ତମେ କ'ଣ କହିବାକୁ ଚାହୁଁଛ? ମୋତେ ହାଲୁଆ ତିଆରି କରି ଆସେନି? ମୋତେ ସବୁ ଜଣା କେମିତି କ'ଣ କରାଯାଏ ବୋଲି।
ଓ ରିଏଲି? ତାହେଲେ ତ ବହୁତ ଭଲ କଥା। ମୋତେ ଲାଗୁଛି ଚାରୁ ବୋଧେ ହାଲୁଆରେ ଚିନି ବଦଳରେ ଲୁଣ ମିଶେଇ ଦେଇଛି।
ତମେ ଏଠି କାହିଁକି ଆସିଲ? ତମେ ଯାଅ, ମୁଁ ହାଲୁଆ ନେଇକି ଯାଉଛି।
All the best.
ଏ ହାଲୁଆ ଖାଇ ପିଉସୀ ମା ନିଶ୍ଚୟ ମୋତେ ଡବଲ ଗିଫ୍ଟ ଦେବେ।
ହେଇଗଲା।
ତ ମା, ଦେ ଆଗେ ପିଉସୀ ମାଙ୍କୁ ଦେ। ଅରୁ, ହାଲୁଆ କେମିତି ଲାଗୁଛି?
ଚଳିବ, ହେଲେ ବୋହୂକୁ ଆହୁରି ଟ୍ରେଣ୍ଡ କରିବାକୁ ପଡ଼ିବ।
ଆପଣ ଯେତେବେଳେ ଏଠିକି ଆସିଗଲେଣି ପିଉସୀ ମା, ଏଥର ଚାରୁ ସବୁ କାମ ଆରାମସେ ଶିଖିଯିବେ। ଆଉ ମୋର ଯେତିକି ବିଶ୍ୱାସ, ଆପଣ ଏଥିପାଇଁ ପୁରା ଫିଟ୍।
ଠିକ୍ ଅଛି, ମୁଁ ରାଜି ଅଛି। କାଲି ସକାଳେ ମୁଁ ଚାରୁକୁ ରନ୍ଧା କାମ ପ୍ରପରଲି ଶିଖେଇବି।
ଯାହା ହଉ, ଏଇ ବାହାନାରେ ମୋତେ ଆଟଲିଷ୍ଟ କିଚେନରୁ କିଛି ଦିନ ଛୁଟି ମିଳିଯିବ।
କେତେ ଦିନ ଆଉ ଆକାଶ ପରି ବାହାଘର କଥାଟା ମୁଁ ଅରୁ ଆଗରେ ଲୁଚେଇ ରଖିବି? ଏପଟେ ପୁଣି ସେ ଚାରୁକୁ ଆକାଶର ସ୍ତ୍ରୀ ବୋଲି ଭାବି ସାରିଲାଣି। ବିଚାରା ବାଦଲଟା କ'ଣ ଯେ ଭାବୁଥିବ, ଚାରୁ ବି ଅଡ଼ୁଆ ପରିସ୍ଥିତିରେ ଗତି କରୁଥିବ। ମୁଁ ବୁଝିପାରୁନି କେମିତି ମୁଁ ଅରୁକୁ ଏ ବିଷୟରେ ଠିକ୍ ସେ ବୁଝେଇ ପାରିବି।
ଭାଉଜ, କ'ଣ ହେଲା? ମୁଁ ଆସିଲା ବେଳଠୁ ଦେଖୁଛି ତମେ ବହୁତ ଅନ୍ୟମନସ୍କ ରହୁଛ। କଥା କ'ଣ?
କାଇଁ ନାଇଁ ତ, କିଛି ହେଇନି ତ।
କିଛି ନାହିଁ? ମତେ ମିଛ କୁହନି, ତମେ ମତେ କିଛି ଲୁଚଉଛ।
ନାଇଁ ଅରୁ, ତମ ପାଖେ ମୁଁ କେବେ କିଛି ଲୁଚେଇଛି ନା ଆଗକୁ କିଛି ଲୁଚେଇବି? କଥା କ'ଣ କି, ମୋ ମନଟା ଜମାରୁ ଭଲ ଲାଗୁନି। ତମେ କାହିଁ କେତେ ଦୂରରୁ ଆସିଛ ଆକାଶ ଆଉ ତା ସ୍ତ୍ରୀକୁ ଆଶୀର୍ବାଦ ଦେବା ପାଇଁ, ହେଲେ ଦେଖୁନ ସେମାନଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ସେମାନଙ୍କର ନୁହେଁ ଭାଉଜ, କେବଳ ଆକାଶର। ସେ ନଥିଲେ କ'ଣ ହେଲା, ମୁଁ ଖୁସି ଯେ ତା ସ୍ତ୍ରୀ ତ ଏଠି ଅଛି। ତା ସାଙ୍ଗରେ ତ ମୋର ଭେଟ ହେଇସାରିଛି, ଖାଲି ଯାହା କାମ ଦାମରେ ଟିକେ ଦୁର୍ବଳ ଅଛି। ମୋର ଆଶା ଧୀରେ ଧୀରେ ସେ କାମ ଶିଖିଯିବ, ମୁଁ ତାକୁ ଶିଖେଇଦେବି।
ବହୁତ ଭଲ କଥା। ଛାଡ଼ ଚାରୁ କଥା ଏଇଠି ରଖ, ତମେ ଚାଲ ଟିକେ ରେଷ୍ଟ ନେବ। ଚାଲ, ମୁଁ ତମକୁ ତମ ରୁମ୍ ପର୍ଯ୍ୟନ୍ତ ବାଟେଇ ଦେବି।
ନା ତମେ ଠିକ୍ ସେ ହାଲୁଆ ବନେଇ ପାରୁଛ ନା ରୁଟି ବି ବନେଇ ପାରୁଛ। ଭୁଲ କଲେ ଠିକ୍ ସେ ଭୁଲ ବି ମାଗି ପାରୁନ। ତମ ମିଠା ମିଠା ଚିକଣିଆ କଥାରେ ଆଉ ତମ ପଇସାର ଘମଣ୍ଡକୁ ନେଇ ତମେ ଆମ ଶାଶୁ ମାଙ୍କୁ ସିନା ଇମ୍ପ୍ରେସ୍ କରିପାର, ହେଲେ ପିଉସୀ ମାଙ୍କୁ ନୁହେଁ।